Hello everyone, welcome to Rankers Odisha. ଦେଖ, Government of Odisha General Administration and Public Grievance ଡିପାର୍ଟମେଣ୍ଟରୁ ଗୋଟେ ନୋଟିସ୍ ଯାଇଛି। କାହା ପାଖରୁ? ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟର ଯେଉଁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଶ୍ରୀ ସୁରେନ୍ଦ୍ର କୁମାର ଲେଖିଛନ୍ତି ଓଡ଼ିଶାର ସମସ୍ତ ଡିପାର୍ଟମେଣ୍ଟକୁ, all department and all heads of ଡିପାର୍ଟମେଣ୍ଟକୁ ଗୋଟେ ନୋଟିସ୍ଟେ ଦେଇଛନ୍ତି। ସେ ନୋଟିସ୍ କ'ଣ ଅଛି, କ'ଣ ହେଇଛି? ସମସ୍ତ ଏକ୍ଜାମରେ ନୂଆ SOP ଜାରି ହେବ। ସେଇ ନୂଆ SOP କ'ଣ ଆଉ କ'ଣ ସେଥିରେ ଚେଞ୍ଜେସ୍ ଅଛି, ଆମେ ଦେଖିବା। ଯେଉଁମାନେ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଗଦାନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଫଳରେ ସର୍ବପ୍ରଥମେ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ଇଏ କେଉଁଠୁ? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଲେଟର୍ ନମ୍ବର 32615, ଡେଟ୍ ରହୁଛି 22/9/2025 ଦିନ। ଫ୍ରମ୍ କେଉଁଠୁ ଯାଇଛି? ଶ୍ରୀ ସୁରେନ୍ଦ୍ର କୁମାର IAS, Additional Chief Secretary to Government ର। ସେ ପଠେଇଛନ୍ତି କାହାକୁ? To all department, all head of department। କାହା କାହା ପାଖକୁ? The Chairman, Odisha Police Recruitment Board ପାଖକୁ ପଠାଇଛନ୍ତି। ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ତା ପାଖକୁ ମଧ୍ୟ ପଠାଇଛନ୍ତି। ଓଡ଼ିଶା Police Ministerial Staff Selection Board, ତାଙ୍କ ପାଖକୁ ମଧ୍ୟ ପଠାଇଛନ୍ତି। Chairman of Selection Board Police, Odisha State Project Director, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ, ତାଙ୍କ ପାଖକୁ। The State Project Director, Odisha School Education Programme Authority, the Secretary, Odisha Public Service Commission, the Secretary, Odisha Staff Selection Commission, OSSSC ପାଖକୁ, ଓଡ଼ିଶା SSB ପାଖକୁ ଓ all collector and district magistrate। ମାନେ ଓଡ଼ିଶାର ସମସ୍ତ ଡିପାର୍ଟମେଣ୍ଟକୁ, ଅଲ୍ ଡିପାର୍ଟମେଣ୍ଟକୁ ଜାରି କରାହେଇଛି। କ'ଣ ନୂଆ କ'ଣ? Conduct of recruitment examination, adoption of standard operating procedure। ଗୋଟେ ନୂଆ SOP, ମାନେ ସମସ୍ତଙ୍କ ପାଇଁ ଗୋଟେ ଏକ ପ୍ରକାରର କ'ଣ SOP ଜାରି କରିଛନ୍ତି ସମସ୍ତଙ୍କ ପାଇଁ, ଯେମିତି ପରୀକ୍ଷାର ଢାଞ୍ଚା ଏକ ହେବା ଦରକାର ବା କିଛି ନିୟମ ସେ ଆଣିଛନ୍ତି, ସମସ୍ତେ ସେଇ ରୁଲ୍କୁ ମାନିବାକୁ ବାଧ୍ୟ। ଦେଖ, ଏଇଠି କ'ଣ ଲେଖା ହେଇଛି? Sir, Madam, I am directed to say that in the coming days, ସେ କହିଛନ୍ତି ଆସୁଥିବା ଆଗାମୀ ଦିନରେ, more than 1.5 lakh vacancies, ତା ମାନେ 1 ଲକ୍ଷ କିମ୍ବା 50,000 ନିଯୁକ୍ତି ହେବାକୁ ଯାଉଛି, ଏଇଥିରୁ ଜଣା ପଡ଼ିଯାଉଛି, will be filled up in various department of the state government through competitive examination. ସେ କହୁଛି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଜରିଆରେ 1ରୁ ଅଧ ଲକ୍ଷ ବା 50,000 ପୋଷ୍ଟ ଆଗାମୀ ଦିନରେ ଫିଲ୍ଅପ୍ ହେବାକୁ ଯାଉଛି। While some of these recruitment and carried out by recruiting agency, ସେଥିମଧ୍ୟରୁ କେତେଟା ରିକ୍ରୁଟିଂ ଏଜେନ୍ସି କରୁଛି। ଫର୍ ସର୍ଟନ୍ ପୋଷ୍ଟ, କେତେକ post, the recruitment process is undertaken directly by department under their supervision. ସେ ତାମାନେ କହୁଛି ଯେ କିଛି ରିକ୍ରୁଟମେଣ୍ଟ ଅଛନ୍ତି ଯାହାକି ରିକ୍ରୁଟିଂ ଏଜେନ୍ସି ମାନେ କରୁଛନ୍ତି, ଆଉ କିଛି ରିକ୍ରୁଟମେଣ୍ଟ ଅଛନ୍ତି ନିଜ ବୋର୍ଡ଼ ହିଁ କଣ୍ଡକ୍ଟ କରୁଛି। ଯେମିତି ଓଡ଼ିଶା ପୋଲିସର ନିଜ ବୋର୍ଡ଼ OPRB conduct କରୁଛି ତା ଏକ୍ଜାମ୍, ସେଇ କଥାଟିକୁ ସେ କହୁଛି। ତାପରେ କହିଲା, it has been observed that different recruitment agency follows different procedure to conduct such examination, which often lead to complaint regarding discrepancy and a lapse in the process. ସେ କହୁଛେ ଯେହେତୁ ଡିଫରେଣ୍ଟ ଏଜେନ୍ସି ଅଛନ୍ତି, ସେମାନେ ଡିଫରେଣ୍ଟ ପ୍ରୋସିଜିଓର ଫଲୋ କରୁଛନ୍ତି ଏକ୍ଜାମଟିକୁ କଣ୍ଡକ୍ଟ କରିବା ପାଇଁ, ତେଣୁ ଫଳରେ କମ୍ପ୍ଲେନ୍ ଆସୁଛି ବା ଅସୁବିଧା ସୃଷ୍ଟି ହେଉଛି ବା ସେ ପ୍ରୋସେସ୍ରେ ଡିଲେ ହେଉଛି ବା ଷ୍ଟ୍ରାଇକ୍ ଫାଇକ୍ ଯେଉଁ ହେଉଛି, ସବୁ ଜିନିଷ ହେଉଛି। ତେଣୁ government has adopted a zero tolerance policy towards irregularity in competitive exam. ତେଣୁ ଗଭର୍ଣ୍ଣମେଣ୍ଟ ଚିର କରିছে ଯେମିତି ଆଉ କିଛି ଅସୁବିଧା ହେବନି ବା ଜିରୋ ଟଲେରାନ୍ସ ପଲିସି, ଯେମିତି ସମସ୍ତେ ଆଉ କିଛି ଅସୁବିଧା ହେବନି, ଯେଉଁ ଲିକ୍ ହେଇଯାଉଛି କୋଶ୍ଚିନ୍, ଇଏ ହେଇଯାଉଛି, ମନ ଇଚ୍ଛା ଇଏ ହେଉଛି, ସେଗୁଡ଼ା ଯେମିତି ଆଉ ନହେବ, particularly those of human origin which could have been prevented. ଆଉ ଯେଉଁ ଅଫିସରମାନଙ୍କର କିଛି ଭୁଲ ଭାଲ ରହୁଛି, ଯେଉଁ ମନୁଷ୍ୟ ହ୍ୟୁମାନ୍ ଅରିଜିନ୍ ମାନେ କ'ଣ ଭୁଲ ଭାଲ ରହିଯାଉଛି, କୋଶ୍ଚିନ୍ ପତ୍ର ଭୁଲ ହେଇଯାଉଛି ବା କୋଶ୍ଚିନ୍ ଆନ୍ସର୍ ସିଟ୍ରେ କୋଶ୍ଚିନ୍ ଦୁଇ ଚାରି ଆନ୍ସର୍ ସିଟ୍ ମିଳେଇଲା ବେଳକୁ ଆନ୍ସର୍ ଅଲଗା ଦେଉଛି, ସେସବୁ ଯେମିତି ଭୁଲ ନ ହେବ ବା ଜିରୋ ଟଲେରାନ୍ସ ପଲିସି ସେମାନେ କ'ଣ କରିବେ, ଲାଗୁ କରିବେ। ଫଳରେ ଆଉ ଏକ୍ଜାମ୍ରେ କିଛି ଅସୁବିଧା ହେବ ନାହିଁ। In order to remove such anomalies, it is hereby directed that all examination, whether conduct online or offline, ସେ କହୁଛି ଏ ଅନଲାଇନ୍ ହଉ ବା ଅଫଲାଇନ୍ ହଉ, must be organized in a foolproof and secure environment for ensuring greater transparency.
and efficiency the conduct of exam. ତେଣୁ ସେ ଅଫଲାଇନ୍ ଏକ୍ଜାମ୍ ହେଉ ବା ଅନଲାଇନ୍ ଏକ୍ଜାମ୍ ହେଉ, ଯେମିତି ଟ୍ରାନ୍ସପେରେନ୍ସି ରହିବ, ସେଥିପାଇଁ ସେମାନେ ଗୋଟେ ନୂଆ SOP ଜାରି କରିଛନ୍ତି। ସେଇ ଏଥିରେ ସିଏ ଏଇଗୁଡ଼ା ଜିନିଷକୁ ମେନସନ୍ କରିଛନ୍ତି। ତାର ଆଉ କ'ଣ ନୂଆ, ଆଉ କ'ଣ ଇମ୍ପୋର୍ଟାଣ୍ଟ ଏଥିରେ ରହିଲା? ମୁଁ ଖାଲି ଇମ୍ପୋର୍ଟାଣ୍ଟକୁ କହିଦେଉଛି। ତାପରେ ଏଇଠି କ'ଣ ହେଲା? Objective is to establish a standard process for securing printing, distribution, usage, collection, evaluation question paper and optical mark recognize sheet during exam. This ensure ଏଇଟା ସବୁ ଯେଉଁ OMR sheet ରହିଲା, କୋଶ୍ଚିନ୍ ପେପର୍ ରହିଲା, ଆଉ କେମିତି କଲେକ୍ସନ୍ ହେବ, ଡିଷ୍ଟ୍ରିବ୍ୟୁସନ୍ କେମିତି ହେବ, ପ୍ରିଣ୍ଟିଂ କେଉଁଠି ହେବ, ଏଇସବୁ ବିଷୟରେ ଗୋଟେ ପ୍ରୋସେସ୍, ତାଙ୍କର ଆସେସମେଣ୍ଟ ପ୍ରୋସେସ୍ ଅଛି। କ'ଣ? Each question should be staple on left hand side twice and seal from the right hand side. ସେ କହୁଛି ଯେଉଁ କୋଶ୍ଚିନ୍ ପେପର୍ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ବାମ ପଟ ସାଇଡ଼୍ଟାରେ କ'ଣ ହେବ? ଦୁଇଥର ଷ୍ଟାପଲ୍ ହେବ ଆଉ ସିଲ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସିଲ୍ ମରାଯିବ। The question paper should be set by only subject expert having domain knowledge and having impeccable credential. Standard protocol should be maintained to keep the optimal secrecy. ସେ କହିଲା ଯେଉଁ କୋଶ୍ଚିନ୍ ପେପର୍ ସିଟ୍ ଏଇ ଯେଉଁମାନେ ତିଆରି କରୁଛନ୍ତି, କୋଶ୍ଚିନ୍ ଭୁଲ ହେଇଯାଉଛି, ତେଣୁ କ'ଣ ହେବ? ସବଜେକ୍ଟ ଏକ୍ସପର୍ଟ ଯେଉଁମାନେ ଗୋଟେ ବିଷୟରେ ମ୍ୟାଥର କୋଶ୍ଚିନ୍ ତିଆରି, ତେଣୁ ମ୍ୟାଥର ଏକ୍ସପର୍ଟ ଯେଉଁମାନେ ସବଜେକ୍ଟ ଏକ୍ସପର୍ଟ ଥିବେ, ତାଙ୍କ ଦ୍ୱାରା କୋଶ୍ଚିନ୍ ତିଆରି କରାଯିବ, ଫଳରେ ଆଉ ଭୁଲଭାଲ ହେବ ନାହିଁ। The final question paper and answer should be sealed in the separate envelope after the desired randomization. It should be go to the trust or the press with strictly security and supervision. ଯେଉଁ ଫାଇନାଲ୍ ଏକ୍ଜାମିନେସନ୍ ପେପର୍ ଆଉ ତା ଆନ୍ସର୍ ସିଟ୍ କ'ଣ ହେବ? ସେପାରେଟ୍ ଗୋଟେ ଏନଭଲପ୍ରେ ଆମର କ'ଣ ପ୍ୟାକିଂ ହେବ। ତାପରେ ଇଏ ଯେଉଁ ଅଛି, ଆପଣମାନେ ଆଉ ଯେଉଁ ଅଛି ତାକୁ ପଢ଼ିଦେବେ। ମୁଁ ଏଇ ନୋଟିସଟାକୁ ଆମର ଟେଲିଗ୍ରାମ ଗ୍ରୁପରେ ପଠାଇଦେବି, ଆପଣ ତାକୁ ଦେଖିଦେବେ। ଆଉ କ'ଣ ଇମ୍ପୋର୍ଟାଣ୍ଟ ଏଥିରେ ଅଛି? ଏକ୍ଜାମିନେସନ୍ ପରେ ଇଏ ଅଛି, ହଁ, ଏଇଠି ଅଛି ପ୍ରି ଏକ୍ଜାମ୍ ସିକ୍ୟୁରିଟି ଅନଲାଇନ୍। ସେଟା ଗଲା ତ ଅଫଲାଇନ୍ କଥା। ଅନଲାଇନ୍ ଟେଷ୍ଟ ଯେଉଁମାନଙ୍କର ଏକ୍ଜାମ୍ ଯିବ, ତାଙ୍କର ବାୟୋମେଟ୍ରିକ୍ ଆଣ୍ଡ ଆଇଡେଣ୍ଟିଟି ଭେରିଫିକେସନ୍ ହେବ। ତାପରେ ସିକ୍ୟୋର ଏନଭିରନମେଣ୍ଟ ସେଟଅପ୍ କରାଯିବ। ଯେଉଁଠି ପରୀକ୍ଷା ହେବ, ସେ ଯେମିତି ଭଲ ସବୁ ଜିନିଷ, ସୁବିଧା ସୁଯୋଗ ବା ପରିବେଶ କୋଳାହଳପୂର୍ଣ୍ଣ ଜିନିଷରେ ହେବ। ପ୍ଲାଟଫର୍ମ ସିକ୍ୟୁରିଟି, ଯେଉଁଠି ଏକ୍ଜାମ୍ ହେଉଥିବ କେହି ଯେମିତି ଇଏ ନ କରିବେ, ସେଥି ମଧ୍ୟ ସୁରକ୍ଷା ଦିଆଯିବ। ଡ୍ୟୁରିଂ ଏକ୍ଜାମ୍ ସିକ୍ୟୁରିଟି, ଏକ୍ଜାମ୍ ହେଉଥିବା ସମୟରେ ପ୍ରୋଟୋକ୍ରିଂ ସିଷ୍ଟମ୍ ରହିବ, ବ୍ରାଉଜର ଲକଡାଉନ୍ ସଫ୍ଟୱେୟାର ରହିବ, ଯେମିତି କେହି ହ୍ୟାକ୍ କରିପାରିବେନି। ଡାଇନାମିକ୍ କୋଶ୍ଚିନ୍ ଜେନେରେସନ୍ ରହିବ। ଡାଇନାମିକ୍ କ'ଣ? ଜଣଙ୍କର 1 ନମ୍ବର ପଡ଼ିଲା ବେଳୁ ଆଉ ଜଣଙ୍କର ଯେମିତି 10 ନମ୍ବରରେ ପଡ଼ିବ, ଯେମିତି କପି ହେଇପାରିବନି। ଟାଇମ୍ ଲିମିଟ୍ସ, ଟାଇମ୍ ଲିମିଟ୍, ଠିକ୍ ଟାଇମ୍ରେ ପରୀକ୍ଷା କଣ୍ଡକ୍ଟ ହେବ ଆଉ ଠିକ୍ ଟାଇମ୍ରେ ଯେମିତି ସରିବ। ଆଉ AR power monitoring, ଯେଉଁଠି କୋଶ୍ଚିନ୍କୁ AR AI ଦ୍ୱାରା ଯେମିତି ହ୍ୟାକ୍ ଫ୍ୟାକ୍ ନ ହେବ, ସେଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବେ। ଆଉ ଏଇଠି ପୋଷ୍ଟ ଏକ୍ଜାମ୍, ତାପରେ plagiarism detection, data security, encryption, review, supervision authority, ଏସବୁ ଜିନିଷ ଆମର କ'ଣ ହେଇଛି, ସବୁ ନୂଆ SOPରେ ଆଇଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯେତିକି ରହିଲା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଲି। ଆଉ ଯେଉଁ ଜିନିଷ ଅଛି ଆପଣ ତାକୁ ପଢ଼ିପାରିବେ ଆଉ ଦେଖିପାରିବେ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।